Welcome back to Vidya Bharati Study channel. ପିଲାମାନେ, ଭୂଗୋଳର ଖଣିଜ ସମ୍ବଳର ଗୋଟେ ଛୋଟିଆ ଭିଡ଼ିଓ ମୁଁ କରିଛି। ପିଲାମାନେ ଶୁଣନ୍ତୁ। ଭାରତର ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ, ଭାରତର ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ କେଉଁଟି? କେଉଁଟି ଭାରତର ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ? ତାହା ହେଉଛି ଓଡ଼ିଶା। ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ରାଜ୍ୟ ଓଡ଼ିଶା। ସର୍ବାଧିକ ତମ୍ବା ଉତ୍ପାଦନକାରୀ ରାଜ୍ୟ ମଧ୍ୟପ୍ରଦେଶର ବାଲାଘାଟ ହେବ, କାରଣ ବାଲାଘାଟ ହେଉଛି ମଧ୍ୟପ୍ରଦେଶର, ତେଣୁ ମଧ୍ୟପ୍ରଦେଶ ବୋଲି ଲେଖିବା। ଏତଦ୍ ବ୍ୟତୀତ ଆମେ ଜାଣିଛେ ରାଜସ୍ଥାନର ଖେତ୍ରୀ ଓ ଝୁନଝୁନ ଅଲୱାରା, ଇଏ ମଧ୍ୟ ତମ୍ବା ପାଇଁ ପ୍ରସିଦ୍ଧ। ସର୍ବାଧିକ ଲୁହାପଥର ଉତ୍ପାଦନକାରୀ ରାଜ୍ୟ କେଉଁଟି? ସର୍ବାଧିକ ଲୁହାପଥର ଉତ୍ପାଦନକାରୀ ରାଜ୍ୟ କେଉଁଟି? ସର୍ବାଧିକ ଲୁହାପଥର ଉତ୍ପାଦନକାରୀ ରାଜ୍ୟ କେଉଁଟି? ସର୍ବାଧିକ ଲୌହପଥର, ସର୍ବାଧିକ ଲୁହାପଥର ଉତ୍ପାଦନକାରୀ ରାଜ୍ୟ କେଉଁଟି? କର୍ଣ୍ଣାଟକ। ସର୍ବାଧିକ ଲୌହବିହୀନ ଖଣିଜ ଉତ୍ପାଦନକାରୀ ରାଜ୍ୟ କିଏ? ସର୍ବାଧିକ ଲୌହବିହୀନ ଖଣିଜ ଉତ୍ପାଦନକାରୀ ରାଜ୍ୟ କିଏ? ସର୍ବାଧିକ ଲୌହବିହୀନ ଖଣିଜ ଉତ୍ପାଦନକାରୀ ରାଜ୍ୟ ହେଉଛି ରାଜସ୍ଥାନ। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ପୁଣି ମୁଁ ପଢ଼ୁଛି। ଭାରତର ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ ହେଉଛି ଓଡ଼ିଶା। ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ରାଜ୍ୟ ହେଉଛି ଓଡ଼ିଶା। ଭାରତର ସର୍ବାଧିକ ତମ୍ବା ଉତ୍ପାଦନକାରୀ ରାଜ୍ୟ ହେଉଛି ମଧ୍ୟପ୍ରଦେଶ। ଭାରତର ସର୍ବାଧିକ ଲୁହାପଥର ଉତ୍ପାଦନକାରୀ ରାଜ୍ୟ ହେଉଛି କର୍ଣ୍ଣାଟକ ଏବଂ ଭାରତର ସର୍ବାଧିକ ଲୌହବିହୀନ ଖଣିଜ ଉତ୍ପାଦନକାରୀ ରାଜ୍ୟ ହେଉଛି ରାଜସ୍ଥାନ। ପିଲାମାନେ, ଆମେ ଏଇ ପଏଣ୍ଟ ଗୁଡ଼ା ଟିକେ ମନେ ରଖିଲେ ହୁଏତ ଏହା ମାନଚିତ୍ରରେ ମଧ୍ୟ ଆସିପାରିବ। କାଳେ ଆମର ଯେଉଁ 5 ମାର୍କିଆ ଯେଉଁ OMR ମାନେ ଅବଜେକ୍ଟିଭ ପକାଇଦେବ, କାଳେ ମାନଚିତ୍ର ବି ପକାଇବ କାଳେ। ତେଣୁ ଟିକେ ସମସ୍ତେ ପ୍ରିପେୟାର ହୁଅନ୍ତୁ ପିଲାମାନେ, ଟିକେ ଭଲରେ ପ୍ରିପେୟାର ହୁଅନ୍ତୁ। ଏମିତିରେ ବର୍ତ୍ତମାନ ମୁଁ କହୁଛି ଆପଣଙ୍କୁ, ପ୍ରଥମେ କହିଲି ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ ଓଡ଼ିଶା ବୋଲି କହିଲି। ଏଇ ଯେଉଁ ମାଙ୍ଗାନିଜ ପାଇଁ ମୁଁ ଗୋଟେ ପଏଣ୍ଟ କହୁଛି ପିଲାମାନେ, ଏସବୁ ମୋର ଏଇ ଭିଡ଼ିଓରେ ଲେଖା ଅଛି। ଆପଣମାନେ ଏହାର ସ୍କ୍ରିନସଟ୍ ନେବେ, ଲେଖିବେ ବା ଗୋଟେ ନୋଟ୍ସ କରି ଆଉ ଟିକେ ମନେ ପକାଇବେ। ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ। ମୋର ଅନେକ ଭିଡ଼ିଓରେ ମୁଁ କହିଛି, ମାଙ୍ଗାନିଜ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? କ'ଣ କହିଲି ମୁଁ? କହିଲି ମାଙ୍ଗାନିଜ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ମାଙ୍ଗାନିଜ ଉତ୍ପାଦନରେ ଭାରତ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଆଉ ଭାରତରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ ଓଡ଼ିଶାରୁ ହୁଏ। ପିଲାମାନେ, ବର୍ତ୍ତମାନ ମୁଁ କହୁଛି, ବର୍ତ୍ତମାନ ଦେଖିବା ସର୍ବାଧିକ ଲୁହାପଥର କେଉଁ ରାଜ୍ୟରୁ ମିଳେ? ସର୍ବାଧିକ ଲୁହାପଥର ଉତ୍ପାଦନକାରୀ ରାଜ୍ୟ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକ। ବର୍ତ୍ତମାନ ମୁଁ ପଢ଼ି ଦେଉଛି ପିଲାମାନେ, ଏଇ ଯେଉଁ ଭାରତରେ ଲୁହାପଥରର ଆବଣ୍ଟନ ବର୍ଣ୍ଣନା କରି ଯଦି ପଡ଼ିବ, ଆପଣମାନେ ଲେଖିବେ ଯେ ଲୁହାପଥର ବଳୟ ଗୁଡ଼ିକ ହେଲା ଝାଡ଼ଖଣ୍ଡ ଅଞ୍ଚଳର, କୁହନ୍ତୁ ଆପଣମାନେ, ଝାଡ଼ଖଣ୍ଡ ଅଞ୍ଚଳ କେଉଁଟା ନା ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାର ଲିଚିରିଆ ଓ ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ବରସୁଆ ଓ କେନ୍ଦୁଝର ଜିଲ୍ଲାର ଯୋଡ଼ା, ବାଂଶପାଣି, ଠାକୁରାଣୀ ଏଇ ଖଣିମାନଙ୍କରୁ ଉନ୍ନତମାନର ଲୁହାପଥର ମିଳେ। ଏତଦ୍ ବ୍ୟତୀତ ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ, ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ, ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ, ଏହି ବଳୟଟି ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ। ଛତିଶଗଡ଼ର ବୈଲାଡିଲା ପାହାଡ଼, ଏଇ ଯେଉଁ ଛତିଶଗଡ଼ର ବୈଲାଡିଲା ପାହାଡ଼ରେ ଥିବା ପ୍ରାୟ 14ଟି ଖଣିରେ ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ଧରଣର ହେମାଟାଇଟ୍ ଲୁହାପଥର ମିଳେ। ଏହା ଆମ ବହିରେ ଅଛି, ଆକୁ ଆପଣମାନେ ଟିକେ ପଢ଼ିବେ ଭଲରେ। ଛତିଶଗଡ଼ର ବୈଲାଡିଲା ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଖଣିରେ ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ଧରଣର ହେମାଟାଇଟ୍ ଲୁହାପଥର ମିଳେ। ତାପରେ ଆସିଲା ବେଲାରୀ ଚିତ୍ରଦୁର୍ଗ, ଚିକମାଗାଲୁର, ତୁମକୁର ଅଞ୍ଚଳ। କର୍ଣ୍ଣାଟକ ରାଜ୍ୟର ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ହୋଇ ରହିଛି। କୁଡ୍ରମୁଖ ଖଣିରୁ ଉତ୍ତୋଳିତ 100% ଲୁହାପଥର କେବଳ ରପ୍ତାନି ପାଇଁ ଉଦ୍ଦିଷ୍ଟ। କୁଡ୍ରମୁଖ ଖଣିରୁ ଉତ୍ତୋଳିତ 100% ଲୁହାପଥର କେବଳ ରପ୍ତାନି ପାଇଁ ଉଦ୍ଦିଷ୍ଟ। ଏହା ପୃଥିବୀର ବୃହତ୍ ଖଣିମାନଙ୍କ ମଧ୍ୟରେ ଅନ୍ୟତମ ବୋଲି ମୁଁ ମୋର ଅନେକ ଭିଡ଼ିଓରେ ଆପଣମାନଙ୍କୁ କହିଛି ପିଲାମାନେ। ଚତୁର୍ଥ ବଳୟଟି ହେଲା ମହାରାଷ୍ଟ୍ର ଗୋଆ ଅଞ୍ଚଳ। ଏଇ ଯେଉଁ ଗୋଆ ଏବଂ ମହାରାଷ୍ଟ୍ର ରତ୍ନଗିରି ଏହି ବଳୟର ଅନ୍ତର୍ଗତ। ମାର୍ମାଗାଓ ବନ୍ଦର ମାଧ୍ୟମରେ ଏଠାକାର ଲୁହାପଥର ବିଦେଶକୁ ରପ୍ତାନି କରାଯାଇଥାଏ। ଆପଣମାନଙ୍କୁ ଏ ଭିଡ଼ିଓ କହିଲି ପିଲାମାନେ, ଏ ଭିଡ଼ିଓଟିକୁ ଆପଣମାନେ ଭଲରେ ଦେଖିବେ। ରହିଲି ପିଲାମାନେ, ନମସ୍କାର।